ଆଜିର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ପ୍ରୀତିଭରା ସୁସ୍ୱାଗତମ ଏବଂ ଗୁରୁସ୍ୱାମୀ ପ୍ରଣାମ ଏବଂ ପ୍ରୀତିଭରା ନମସ୍କାର। ଆଜି ଗୋଟେ ପବିତ୍ର ଦିନ। ଯାହା ହଉ, ଆପଣମାନେ ଏହି ପବିତ୍ର ଦିନରେ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେଇଥିପାଇଁ ଆପଣଙ୍କୁ ପୁଣି ଆଉ ଥରେ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଗୋଟିଏ ସୁନ୍ଦର ବିଷୟ ଆଲୋଚନା କରିବା। ବିଗତ ଯୁଗମାନଙ୍କରେ ଯେଉଁ ସବୁ ଭଗବାନ ମାନେ ଆସିକି ସୃଷ୍ଟିକୁ ରକ୍ଷା କରୁଥିଲେ ଏବଂ ସମସ୍ତ ଜୀବମଣ୍ଡଳକୁ ସେମାନେ ସୁରକ୍ଷା ଦେବା ପାଇଁ କହୁଥିଲେ, ସେଇଥି ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜି ବୁଝିବା। ଶ୍ରୀକୃଷ୍ଣ ମଧ୍ୟ ଗୀତା ଭାଗବତରେ କହିଛନ୍ତି, ଯାହାକି ଉଦ୍ଧବକୁ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ସେଇ ତତ୍ତ୍ୱ ଉପରେ ଆଜି ଆଲୋଚନା କରିବା, ଏକ ବହୁତ ସୁନ୍ଦର ତତ୍ତ୍ୱ। ତ ଆସନ୍ତୁ, ଆଉ ଡେରି କାହିଁକି କରିବା, ଆଲୋଚନା କରିବା। ତ ଆପଣମାନେ ଜାଣନ୍ତୁ, ବିଗତ ଅଧ୍ୟାୟ ମାନଙ୍କରେ ଆମେ ଆଲୋଚନା କରିଥିଲେ ଯେ ଗୋଟେ ଜୀବ, ଗୋଟେ ମଣିଷ ପ୍ରକୃତରେ ମାଂସାଶୀ ହେବ ବା ମାଂସାଶୀ ଖାଦ୍ୟ ଖାଇପାରିବ ନା ନାହିଁ, ବା ମାଂସ ଖାଇପାରିବ ନା ନାହିଁ। ଏଣୁ ଆପଣମାନେ ବୈଜ୍ଞାନିକ କାରଣ ହିସାବରେ ଆମେ ମତାମତ ନେଇଥିଲେ ଯେ ଜୀବ ଯେତେବେଳେ ସୃଷ୍ଟିକୁ ଆସେ, ପ୍ରଭୁଙ୍କର ନିତ୍ୟ ଆଦେଶରେ ଆଦର୍ଶକୁ ରକ୍ଷା କରିବା ପାଇଁ ସେ ଜନ୍ମ ନିଏ। ଯେତେବେଳେ ଜନ୍ମ ବେଳକୁ ସେ ଦାନ୍ତ ନେଇକି ଆସେ, ସେହି ଜୀବମାନେ କେବଳ ତାଙ୍କର ମୁନିଆ ମୁନିଆ ଦାନ୍ତ ମାଧ୍ୟମରେ ମାଂସକୁ ଛିଣ୍ଡେଇ ସୁନ୍ଦର ଭାବରେ ଖାଆନ୍ତି ଏବଂ ତାଙ୍କର ଶରୀରର ସେମିତି ଯେଉଁ ଉପଯୋଜନ କଥା ଆମେ ବିଜ୍ଞାନର ଟର୍ମରେ କହୁଥିଲେ ଯେ ଉପଯୋଜନ ଯେମିତି କହିବା, ପରିବେଶକୁ ଖାପ ଖୁଆଇ ଚଳିବା ପାଇଁ ଶରୀରର ଗଠନକୁ ଆମେ ଉପଯୋଜନ କହିବା। ସେଇ ଉପଯୋଜନ ମାଧ୍ୟମରେ ତାର ଶରୀରର ଉପଯୋଜନ ହେଇଥାଏ ସେଇଭଳି। ଏବଂ ସେ ଯଦି ମାଂସ ଖାଇଲା ବେଳେ କିଛି ଲୋମ ଖାଇଯାଇଥାଏ, ତାହେଲେ ମଧ୍ୟ ତାର କୌଣସି ପ୍ରକାର ଅସୁବିଧା ହେଇନଥାଏ। ସେଇ ବିଜ୍ଞାନ କଥା ଆମେ ଆଲୋଚନା କରିସାରିଛେ। ତ ମାଂସ ତ ଖାଇବା ପାଇଁ ଆମ ଶରୀର ଆସିନାହିଁ। ଦୈବାତ ବଶତଃ ଯଦି ଆମେ ଖାଇଦେଉଛେ, ତାହେଲେ ଆମର କେଉଁ ପ୍ରକାର କ୍ଷତି ହେବ, ବିଗତ ଅଧ୍ୟାୟରେ ଆମେ ଜଷ୍ଟ ଟିକେ ଆଲୋଚନା କରିବା ବୋଲି କହିଥିଲେ। ଟିକେ ଆଲୋଚନା କରିକି ଆମର ଗନ୍ତବ୍ୟ ପଥକୁ ପୁଣି ଆଗକୁ ଯିବା। ତ ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣ ମାଂସ ଖାଇଦେଲେ, କହିଥିଲି ଯେଉଁ ଆମର ଗୋଟେ ଚେନ୍ ସିଷ୍ଟମ୍, ଡାଇଜେଷ୍ଟିଭ୍ ସିଷ୍ଟମ୍ଟି ଅଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛନ୍ତି, ସେମାନେ ସମସ୍ତେ କାର୍ଯ୍ୟ କରୁଛନ୍ତି। ସେତେବେଳେ ସମ୍ୟକ ଭାବରେ ଆମେ ଆଲୋଚନା କରିବା। ତ ସେଠି ଆପଣମାନେ ଚିନ୍ତା କରିବେ, ଯେତେବେଳେ ଆମେ ଗରିଷ୍ଠ ଖାଦ୍ୟ ଖାଇଦେଉଛେ ବା ମାଂସ ଖାଇଦେଉଛେ, ସେତେବେଳେ ଆମର ଆଭ୍ୟନ୍ତରୀଣ ଅଙ୍ଗ ଅଧିକ ରସକ୍ଷରଣ କରିବା ପାଇଁ ବାଧ୍ୟ ହେଉଛି। ଠିକ୍ ଅଛି। ତ ଯେତେବେଳେ ଅଧିକ ରସକ୍ଷରଣ ହେଉଛି, ଅଧିକ ରସକ୍ଷରଣ ଫଳରେ, ବେଳେବେଳେ ଅଧିକ ରସକ୍ଷରଣ ଫଳରେ ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ରେ ସେ ରସ ପଡ଼ିଲେ ସେଠି ଘା ହୁଏ ଏବଂ ଘା ବେଳେବେଳେ କ୍ୟାନ୍ସର ରୂପକୁ ନେଇଯାଏ, ଯାହାଫଳରେ ଜୀବ ମୃତ୍ୟୁ ମୁଖକୁ, ମୃତ୍ୟୁକୁ ବରଣ କରିବା ପାଇଁ ବାଧ୍ୟ ହୁଏ। ଆଉ ଦ୍ୱିତୀୟ କଥା ଆମେ ଚିନ୍ତା କରିବା ଯେ ଯେତେବେଳେ ଆମେ ଖାଦ୍ୟ ମାଂସ ଖାଉଛେ, ମାଂସରୁ ଚର୍ବି ସୃଷ୍ଟି ହେଉଛି। ଚର୍ବି ତେଲରେ ଅଛି। ଯଦି ଆପଣ ମାଂସ ରାନ୍ଧୁଛନ୍ତି, ଅତ୍ୟଧିକ ତେଲ ନଦେଲେ ଆପଣ ତାକୁ ଖାଇପାରିବେନି। ଏବଂ ଯେତେବେଳେ ମାଂସ ଆପଣ ରାନ୍ଧୁଛନ୍ତି, ସେତେବେଳେ ଅଧିକ ମସଲାଯୁକ୍ତ ପଦାର୍ଥ ଯଦି ଆପଣ ସଂଯୋଗ କରୁନାହାନ୍ତି, ତାହେଲେ ଆପଣ କେବଳ ମାଂସକୁ ଖାଇପାରିବେ ନାହିଁ। ତ ଏଠି ଆଲୋଚନା କରିବା, ଯେତେବେଳେ ମାଂସ ଆପଣ ଖାଉଛନ୍ତି, ସେଥିରେ ଅତ୍ୟଧିକ ତେଲ ଦେଉଛନ୍ତି ଏବଂ ମାଂସରେ ଚର୍ବି ଜାତୀୟ ପଦାର୍ଥ ଅଛି, ଯାହାକି ଆମେ ପ୍ରୋଟିନ୍ ବୋଲି କହୁଛେ ମେଡ଼ିକାଲ ଭାଷାରେ। ତ ଯେତେବେଳେ ଆପଣ ଏଇ ଖାଦ୍ୟ ଗୁଡ଼ାକୁ ଖାଉଛେ, ସେଥିରୁ ଗୋଟେ LDL, HDL ବୋଲି ଦୁଇ ପ୍ରକାର କୋଲେଷ୍ଟ୍ରଲ୍ ସୃଷ୍ଟି ହେଉଛି। HDL ଆଉ LDL ଦୁଇ ପ୍ରକାର କୋଲେଷ୍ଟ୍ରଲ୍, ଯେଉଁଟାକି ଆପଣ ଲିପିଡ଼ ପ୍ରୋଫାଇଲରେ ଅଛି। ସେଇଟା ଆପଣ ଯଦି ମେଡ଼ିକାଲ ଟର୍ମକୁ ଆସିବେ, ଆପଣ ଜାଣିବେ। କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସେରିଡ୍, HDL, LDL, ମୁଖ୍ୟତଃ ଏଇ ଚାରିଟି କୋଲେଷ୍ଟ୍ରଲ୍ ଉପରେ ଆଲୋଚନା କରାଯାଇଛି। HDL cholesterol ଆମର ସେଇଟା ଭଲ କୋଲେଷ୍ଟ୍ରଲ୍, ଯାହାକୁ ଆମେ କହୁଛେ ହାଇ ଡେନ୍ସିଟି ଲିପୋପ୍ରୋଟିନ୍, ଏବଂ ଯାହା ଖରାପ cholesterol low density lipoprotein। Low density lipoprotein କ'ଣ କରେ ସାର୍ ମ୍ୟାଡ଼ାମ୍ ମାନେ ନା, ଲୋ ଡେନ୍ସିଟି ଲିପୋପ୍ରୋଟିନ୍ କ'ଣ କରିବ? ଆମର ଶିରା ପ୍ରଶିରା ପ୍ରବେଶ କରିବ ଏବଂ ଶିରା ପ୍ରଶିରା ଭିତରେ ସେ ଯାଇକି ତାର ସ୍ଥାନ ଅଳଙ୍କୃତ କରିନେବ। ଯାହାଫଳରେ ଆପଣମାନେ ଗୋଟେ ସାଧାରଣ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଯେମିତି ଗୋଟେ ପାଇପ୍ରେ ଆମେ ପାଣି ନେଉଛେ, ପାଇପ୍ର ଅଗ୍ରକୁ ଯେତେବେଳେ ଆମେ ଚିପୁଡ଼ିକି ଧରିବା, ସେ ପାଣିର ଫୋର୍ସ ହେଇଯାଏ। ସେମିତି ଯେତେବେଳେ ଶିରା ଧମନୀରେ ଆମର ଯେଉଁ LDL କୋଲେଷ୍ଟ୍ରଲଟା ଯାଇକି ଜମିଯାଏ, ସେତେବେଳେ ସେ କ'ଣ କରିବ? ଫୋର୍ସ କରିବ। ଫୋର୍ସ କଲା ଫଳରେ ଆମର ହାର୍ଟ ଅଧିକ ଅଧିକ ସ୍ପିଡ଼ ହେବ। ଆଉ ଦୁଇ ନମ୍ବର କାର୍ଯ୍ୟ ହେଲା ଯେ ଯେଉଁ ପ୍ରେସରରେ ବ୍ଲଡ଼ ଯିବ, ସେଇ ପ୍ରେସରରେ ବ୍ଲଡ଼ ଗଲେ ଆମର ଯେଉଁ ସ୍ନାୟୁ ତନ୍ତୁ ଗୁଡ଼ାକ ଅଛନ୍ତି ବ୍ରେନ୍ରେ, ସେଗୁଡ଼ାକ ନଷ୍ଟ ହେବାର ଚାନ୍ସ 100% ଥାଏ। ଆଉ ଗୋଟେ କଥା ଆମେ ଆଲୋଚନା କରିବା ନା, ଯେତେବେଳେ ଆମର ଶିରା ପ୍ରଶିରାର ବାଟ ଛୋଟ ହେଇଯିବ, ସେତେବେଳେ ଆମର ହାର୍ଟ ବା ହୃତ୍ପିଣ୍ଡ ସଫିସିଏଣ୍ଟ ବ୍ଲଡ଼ ପାଇପାରିବ ନାହିଁ। ସଫିସିଏଣ୍ଟ ବ୍ଲଡ଼ ପାଇ ନପାରିଲା ଫଳରେ ସେ ଅଧିକ ଥର ପମ୍ପିଂ କରିବ। ଅଧିକ ଥର ପମ୍ପିଂ କଲା ପରେ ସାର୍ ମ୍ୟାଡ଼ାମ୍ ମାନେ, ସେ କ'ଣ ହେବ ନା ବ୍ଲଡ଼ର ଚାପ ବଢ଼ିଯିବ, ଯାହାକୁ ଆମେ କହୁଛେ ରକ୍ତଚାପ ବୋଲିକି। ଯେତେବେଳେ ରକ୍ତଚାପ ବଢ଼ିଯିବ, ସେ ରକ୍ତଚାପ ବଢ଼ିଗଲା ପରେ ପୁଣି ପ୍ରେସରରେ ନେଇକି ବ୍ଲଡ଼, କମ୍ ବ୍ଲଡ଼ ଯାଇକି ବ୍ରେନ୍କୁ ଯିବ, ଯାହାରେ ବ୍ରେନ୍ ଆଘାତ ହେବ, ବ୍ରେନ୍ ଷ୍ଟ୍ରୋକ୍ ହେବ, ଆମର ବିଭିନ୍ନ ପ୍ରକାର ରୋଗ, ଯେମିତି ଆମେ ବିଭିନ୍ନ ଅଙ୍ଗ ଅକାମୀ ହେଇଯିବ, ଯାହାକୁ ଆମେ ପାରାଲିସିସ୍ ବୋଲି କହିବା। ଇଏ ହେଉଛି ଗୋଟିଏ ପ୍ରକାରର ଅସୁବିଧା। ଆଉ ଗୋଟିଏ ପ୍ରକାରର ଅସୁବିଧା ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ମାଂସ ଟିକେ ଖାଉଛନ୍ତି, ମାଛ ଟିକେ ଖାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ଅତ୍ୟଧିକ ଭାବରେ ତେଲ ମସଲା ଦେଇକି ଆପଣ ଖାଉଛନ୍ତି। ମସଲା ଗୋଟେ ଏଇଭଳି ଜିନିଷ ଯାହା ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ କରିବାରେ ସାହାଯ୍ୟ କରିବ, ଅନେକ ଗ୍ୟାଷ୍ଟ୍ରିକ୍ ସୃଷ୍ଟି କରିବ, ଯାହାଫଳରେ ଆପଣଙ୍କର ଜୀବନ ଅସାଧାରଣ ହୋଇଯିବ ଏବଂ ଆପଣ ସୁସ୍ଥ ଜୀବନଯାପନ କରିପାରିବେ ନାହିଁ। ଏବଂ ଯେତେବେଳେ ଏସିଡ଼୍କୁ ଅନୁଭବ କରିବେ, ସେ ଏସିଡ଼୍ ପୁଣି ପରବର୍ତ୍ତୀ କାଳରେ ଘା କରିକି କ୍ୟାନ୍ସର ହେବାର ବାଟକୁ ଟାଣି ନେବ। ତ ଇଏ ହେଉଛି କେବଳ ଦୁଇଟା ପର୍ଯ୍ୟାୟ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ, ଉଦ୍ଧବ, ଜୀବରେ ଯାର ଦୟା ନାହିଁ, ଉଦ୍ଧବକୁ କହିଥିଲେ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଏଣୁ ଜୀବକୁ ଦୟା କରିବା ପାଇଁ ସେ କହିଥିଲେ। ଗୋଟେ କଥା ଆପଣମାନେ ଏବେ କହିଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଯେତେବେଳେ ଆମ ସମାଜରେ କୌଣସି ଗୋଟେ ମଣିଷ ମରିଯାଏ, ଆମେ ମରିଗଲା ପରେ ତାକୁ ସେ ଶବ ହେଇଯାଏ। ତା ଶରୀରରୁ ଯେତେବେଳେ ଜୀବାତ୍ମା ପଳେଇ ଯାଆନ୍ତି ବା ପରମାତ୍ମା ପଳେଇ ଯାଆନ୍ତି, ସେତେବେଳେ ସେ କ'ଣ ହୁଏ ନା ଗୋଟେ ଶବ ହେଇଯାଏ। ସେ ଶବ କ'ଣ ହୁଏ? ଶବକୁ ଆମେ ଛୁଉଁ, ଛୁଇଁଲେ ଆମେ ଅପବିତ୍ର ହେଇଯାଉ ବୋଲି ମନେ କରୁ। ଏବଂ ଯେତେବେଳେ ଶବଟି ପଡ଼ି ରହିଥାଏ, ଆମେ ତାର ଦ୍ୱାର ଯେମିତି ନାକ, କାନ, ଏହାକୁ ସବୁ ତୁଳା ଦ୍ୱାରା ଆମେ ରୋଧ କରୁ। କ'ଣ ପାଇଁ ନା ଜର୍ମ ପାଇଁ, ବିଭିନ୍ନ ଜୀବାଣୁ ପାଇଁ, ଯେଉଁଟାକି କ୍ଷତିକାରକ ଜୀବାଣୁ ପୃଥିବୀ ବକ୍ଷକୁ ଆସିଲେ ଆମର ପରିବେଶ ଦୂଷିତ ହେବ ଏବଂ ଆମର କ୍ଷତି ହେବ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆମେ ତାକୁ ସଂସ୍କାର କରିକି ଆସିଲା ବେଳେ ସ୍ନାନ ଶୌଚ ହେଇକି ଆମେ ଘର ଭିତରେ ପ୍ରବେଶ କରୁଛୁ। କିନ୍ତୁ ଆଜିର ଡେଟ୍ରେ ଯେତେବେଳେ ଆପଣ ଗୋଟେ ଜୀବକୁ ମାରି ଦେଉଛେ ଏବଂ ତାକୁ ଘରକୁ ନେଉଛେ, ସେ ଯେତେବେଳେ ଶରୀର ଭିତରୁ ଜୀବଟା ଚାଲିଯାଇଛି, ସେ ତ ଶବ ହେଇଯାଇଛି। ଏଣୁ ଆପଣ ସେଇ ଶବକୁ ଆଣିକି ଘରେ ରଖୁଛନ୍ତି ଏବଂ ସେ ଶବକୁ ଆପଣ ଖାଉଛନ୍ତି। ଯେଉଁ ଶବକୁ ଛୁଇଁଲେ ଆପଣମାନେ ଅଶୌଚ ହେଇଯାଉଛନ୍ତି, କ୍ରିୟାକର୍ମ ମାଧ୍ୟମରେ ଆପଣ ଶୌଚ ହେଉଛନ୍ତି, ପୁଣି ସେଇ ଜୀବକୁ ମାରି ଆପଣ ଘରକୁ ଆଣୁଛନ୍ତି ଏବଂ ଆପଣ ତାହାକୁ ପୁଣି ଖାଉଛନ୍ତି। ଏବେ ପର୍ଯ୍ୟବେକ୍ଷଣ କରିବାର ବେଳ, ଏବେ ଆପଣମାନେ ବିଚାର କରିବାର ବେଳ। ଆପଣମାନେ ଚିନ୍ତା କରନ୍ତୁ ଯେ କାହିଁକି ଏଇ ଭୁଲ ଆମେ କରୁଛେ। ସେଇଥିପାଇଁ ଶ୍ରୀକୃଷ୍ଣ ଭାଗବତରେ କେତେ ସୁନ୍ଦର ଭାବରେ ଉଦ୍ଧବକୁ କହିଲେ ଯେ ଜୀବକୁ ଆମେ ସୁରକ୍ଷା ଦେବା। ଯେ ଯେଉଁ ଜୀବକୁ ଆମେ ସୁରକ୍ଷା ଦେବା ଅର୍ଥ ଆମ ଶରୀରକୁ ଆମେ ରକ୍ଷା କରିବା। ଏଣୁ ହେ ଦିବ୍ୟାତ୍ମନ, ଆପଣମାନେ ଏବେ ଚିନ୍ତା କରନ୍ତୁ, ବୈଜ୍ଞାନିକ ଟର୍ମ କ'ଣ ଅଛି ଆଉ ପୌରାଣିକ ଟର୍ମ କ'ଣ ଅଛି, ଯାହାକୁ ଜୀବକୁ ଆମେ ସୃଷ୍ଟି, ପ୍ରଭୁ ସୃଷ୍ଟି କରିକି ପଠେଇଛନ୍ତି ପୃଥିବୀକୁ। କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ଏଠି ସମସ୍ତେ ବଞ୍ଚିବାକୁ ପ୍ରଭୁ ସମସ୍ତଙ୍କୁ ଅଧିକାର ଦେଇଛନ୍ତି। କାହାକୁ ଆମେ ମାରିବାର ଅଧିକାର ଆମ ପାଖରେ ନାହିଁ। ଜୀବ ହତ୍ୟା ମହାପାପ। ଏଣୁ ବିଜ୍ଞାନର ଟର୍ମକୁ ଯଦି ବୁଝିବା, ଆମେ ଜୀବକୁ ଯଦି ମାରିକି ଖାଇବା, ତାହେଲେ ଆମ ଶରୀର ମରଣ ମୁଖକୁ ଅଗ୍ରସର ହେବ। ଏବଂ ଯଦି ପ୍ରଭୁଙ୍କ କଥାକୁ ଆମେ ସମ୍ମାନ ଦେବା, ସମସ୍ତେ ବଞ୍ଚି ରହିବେ ସୃଷ୍ଟିରେ ଏବଂ ଜୀବର ସମସ୍ତର ମଙ୍ଗଳ ହେବ। ତାପରେ ଯାଇ ଆମେ ନିଶ୍ଚିତ ଭାବରେ ମଙ୍ଗଳ ସାଧନ ହେଇପାରିବ। ଏଣୁ ଆପଣ ବିଚାର କରିବେ, କୌଣସି ଯଦି ଭୁଲ ତଥ୍ୟ ଆପଣମାନଙ୍କୁ ଉପସ୍ଥାପନ କରାଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ କ୍ଷମା କରିଦେବେ ଏବଂ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏତିକି କହି ଆଜିର ବକ୍ତବ୍ୟକୁ ଆମେ ଏଠି ବିଶ୍ରାମ ଦେବା। ଗୁରୁସ୍ୱାମୀ ପ୍ରଣାମ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ଗୁରୁସ୍ୱାମୀ ପ୍ରଣାମ।